To conceptualize something or to perceive something.
okay. ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଯେତେବେଳେ ହେମନ୍ତ ସୋରେନଙ୍କ କଥା କହୁଛନ୍ତି, ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ କ'ଣ ସଂକେତ ଦେଉଛି? ବାସ୍ତବରେ ଆଦିବାସୀ ଭୋଟକୁ ବିଭାଜନ କରିବାରେ ବା ଆଦିବାସୀ ଭୋଟକୁ ନିଜ ସପକ୍ଷରେ ନେବାର କିଏ ସକ୍ଷମ ହୋଇଛନ୍ତି? ହେମନ୍ତ ସୋରେନ ନିଜ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ରଖିପାରିଛନ୍ତି ନା ଚମ୍ପେଇ ସୋରେନଙ୍କ ଯିବା ପରେ ତାଙ୍କୁ ଯୋଉ ଘାଟା ଆସିବ ବୋଲି କୁହାଯାଉଥିଲା ତାହା ସେତେ ମାତ୍ରାରେ ଦେଖିବାକୁ ମିଳିଲା ନାହିଁ?
ମତେ ଲାଗୁଛି ଯାହା ଭାରତୀୟ ଜନତା ପାର୍ଟିର ଯୋଉ ହାଇପର କ୍ୟାମ୍ପେନ୍ କରାଗଲା, ବେସିକାଲି ଯୋଉଟାକ କହିଲେ ଯେ ଏଠି ଆପଣଙ୍କର ବାଂଲାଦେଶୀ ଯୋଉଟାକ ଇଲିଗାଲ ଇନଫିଲ୍ଟ୍ରେଟର୍ସ ଆସୁଛନ୍ତି, ଏଠି ଆଦିବାସୀ ଝିଅମାନଙ୍କୁ ବାହା ହେଇକିରି ଏଠି ଜମି ହଡ଼ପ କରୁଛନ୍ତି, ତାର ଯୋଉ କାଉଣ୍ଟର ନ୍ୟାରେଟିଭ ଆପଣଙ୍କର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଗୋଟେ କରାଗଲା ଯେ ଏଇ ଯୋଉ ଗୋଟାକ ଏଇ ଯୋଉ ପରିଭାଷା କହୁଛି ଭାରତୀୟ ଜନତା party, this is against the dignity and honor of the tribals.
ଅନୁପ୍ରବେଶ, ହଁ ଆଜ୍ଞା। ତ ଆପଣ ଇଏ ଯୋଉ ଚିତ୍ର କହୁଛନ୍ତି, ତ ଜଲେବି କେତେବେଳେ କାହା ପାଇଁ ମିଠା ଲାଗୁଛି କିନ୍ତୁ କାହା ପାଇଁ ଜଲେବି ପାଟିରେ ଲାଗୁନି, ତାର ଚିତ୍ର ଇଏ ବୟାନ କରୁଛି ଦେବେନ୍ଦ୍ର ଫଡନବୀସ। ଯୋଉ କଥା ବାରମ୍ବାର ଆଜି ସୋସିଆଲ ମିଡିଆରେ ତାଙ୍କର ସେ ପୁରୁଣା ସ୍ପିଚ ଭାଇରାଲ ହେଉଛି କି କିଭଳି ଭାବରେ ସେ କହିଥିଲେ କି ମୁଁ ପୁଣି ଥରେ ଫେରିବି, ଏବଂ ସେଇ ଉକ୍ତିକୁ ପ୍ରମାଣିତ କରୁଛି ଏ ଚିତ୍ର। ଦେବେନ୍ଦ୍ର ଫଡନବୀସ ହାତରେ ଜଲେବି ରହିଛି ଏବଂ ଆଜି ବିଜେପି ଜଲେବି ଖାଉଛି ଆଉ ଜଲେବି ବାଣ୍ଟୁଛି ମଧ୍ୟ, ଏଇଥିପାଇଁ କି ମହାରାଷ୍ଟ୍ରରେ ଯୋଉ ବଡ଼ ଭିକ୍ଟ୍ରି ମିଳିଛି ତା ପଛରେ ଦେବେନ୍ଦ୍ର ଫଡନବୀସଙ୍କର ଗୋଟେ ବଡ଼ ନେତୃତ୍ୱ କାମ ଦେଇଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଦେବେନ୍ଦ୍ର ଫଡନବୀସ ଜଣେ ଏମିତି ନେତୃତ୍ୱ ଯିଏକି ମହାରାଷ୍ଟ୍ରରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିଲେ, ଗୋଟେ ଟର୍ମ ପୁରା କଲେ ଏବଂ ତା ପରବର୍ତ୍ତୀ ସମୟରେ ଦେବେନ୍ଦ୍ର ଫଡନବୀସ ଆଜି ଯୋଉ କଥା କହିଛନ୍ତି କି ମୁଁ ହେଉଛି ମଡର୍ଣ୍ଣ ଅଭିମନ୍ୟୁ, ମୁଁ ଜାଣିଛି କି ଚକ୍ରବ୍ୟୁହକୁ କେମିତି ଭାଙ୍ଗି ପାରିବି, ଅର୍ଥାତ୍ ସିଧା ସିଧା ସେ ବିରୋଧୀଙ୍କ ନାରେଟିଭକୁ ଚ୍ୟାଲେଞ୍ଜ କରିଛନ୍ତି।
ବିଲକୁଲ ଦେଖନ୍ତୁ ଯେ ମାନେ ମଡର୍ଣ୍ଣ ଅଭିମନ୍ୟୁ ସେ ଯାହା କହିଛନ୍ତି ଭୁଲ କହିନାହାନ୍ତି ଯେ ଆପଣଙ୍କର ଯୁଦ୍ଧ ଯେତେବେଳେ ଆପଣ ଜିତିବାକୁ ପଡ଼ିବ, କେତେବେଳେ ଯେତେବେଳେ ଯୁଦ୍ଧ ଆପଣଙ୍କୁ ଯଦି ଜିତିବା ଆପଣଙ୍କର ମିଶନ ହୁଏ, if that is the target and you want to achieve it, ଆପଣଙ୍କୁ you have to adopt different technique.
ହୁଁ
Sometimes ଆପଣ ଅଫେନ୍ସିଭ ରହିବେ, ସମଟାଇମ୍ସ ଆପଣ ଡିଫେନ୍ସିଭ ରହିବେ, ସମଟାଇମ୍ସ ଆପଣ ଯେମିତି ପରାସ୍ତ ହୋଇ ଯେମିତି ପରାସ୍ତ ସୈନିକ ଭଳିଆ ଅଭିନୟ କରିବାକୁ ପଡ଼ିବ। ଏବଂ ଯଦି ଦେବେନ୍ଦ୍ର ଫଡନବୀସଙ୍କର କ୍ୟାରିୟର ଗ୍ରାଫ ଦେଖିବେ ତାହେଲେ exactly he has acted like that.
ହୁଁ
ପୁରା ଗୋଟେ ଷ୍ଟ୍ରାଟେଜିକାଲି କାମ କରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ହେଉଛି, ତାପରେ ସିଏ ଯେତେବେଳେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଛାଡ଼ିବା ପାଇଁ ପଡ଼ୁଛି, ସିଏ ଯେତେବେଳେ ତାଙ୍କୁ ଛାଡ଼ିବା ପାଇଁ ପଡ଼ୁଛି, ସେ ସେଇଠି ମନସ୍ଥ କରୁଛନ୍ତି ଯେ ଯେଉଁଭଳି ଭାବରେ ମୋତେ ଅପଦସ୍ଥ କରିକିରି ମୁଖ୍ୟମନ୍ତ୍ରୀ ପଦରୁ ବଞ୍ଚିତ କରାଗଲା, I have to take sweet revenge.
ହୁଁ ହୁଁ ହୁଁ
ଏବଂ ସମୟ ଆସିଲା, ସିଏ ସୁଇଟ୍ ରିଭେଞ୍ଜ ନେଲେ ଶିବସେନା ଉପରେ, ସୁଇଟ୍ ରିଭେଞ୍ଜ ନେଲେ ଶରଦ ପାୱାରଙ୍କ ଉପରେ, ତାଙ୍କୁ ସେ ପ୍ରତିପକ୍ଷ ଦଳକୁ ଦୁର୍ବଳ କରାଇଲେ। ଦୁର୍ବଳ କରିକି ଯେଉଁ ନୂଆ ସରକାର ଗଠନ ହେଲା, ସେଥିରେ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଠାରୁ ଶକ୍ତି ଯାହାର କମ୍, ଯିଏ ତାଙ୍କର ଅଧୀନରେ ଦିନେ କାମ କରିଥିଲେ,
ହଁ, ଗୋଟେ ରାଜନେତା ପାଇଁ ଧୈର୍ଯ୍ୟ, ସାହସ, ଅପେକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବନ୍ତି? କାରଣ ଗଲା ନିର୍ବାଚନରେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଦେବେନ୍ଦ୍ର ଫଡନବୀସ ଯାଉଥିଲେ, ତାପରେ ପରିସ୍ଥିତି ଏମିତି ହେଲା, ମେଣ୍ଟ ଭାଙ୍ଗିଲା ଏବଂ ପରବର୍ତ୍ତୀ ସମୟରେ ସରକାର ଗଲା ଏବଂ ସରକାରକୁ ଯେତେବେଳେ ଆସିଲେ ସେ ଉପମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଖୁବ ଗୁରୁତ୍ୱପୂର୍ଣ୍ଣ କି ଗୋଟେ ରାଜନେତା କେତେ ଧୈର୍ଯ୍ୟ, କେତେ ଅପେକ୍ଷା କରିପାରୁଛି ତାର ରାଜନୈତିକ ଜୀବନ କାଳରେ।
ବିଲକୁଲ ସିଏ ଯେଉଁଭଳି ଭାବରେ ତାଙ୍କର ଧୈର୍ଯ୍ୟ ଦେଖି, ଆମେ ଧୈର୍ଯ୍ୟ ତ ନିଶ୍ଚିତ କହିବା, ବହୁତ ରାଜନୈତିକ ଲେଖା ଲୋକ ଧୈର୍ଯ୍ୟ ଧରିକିରି ରହନ୍ତି, କିନ୍ତୁ ଧୈର୍ଯ୍ୟ to be played as a trick or strategy, ସେଇଟା କୌଣସି ରାଜନେତାଙ୍କ ଏପର୍ଯ୍ୟନ୍ତ ଆମ ଦେଖିବା ଭିତରେ ଧୈର୍ଯ୍ୟ ଧରନ୍ତି, କିନ୍ତୁ ଧୈର୍ଯ୍ୟକୁ ଗୋଟେ ଟ୍ରିକ୍ ହିସାବରେ ପ୍ରୟୋଗ କରାଯାଇପାରିବ, ଧୈର୍ଯ୍ୟକୁ ଗୋଟେ ଷ୍ଟ୍ରାଟେଜି ହିସାବରେ ପ୍ରୟୋଗ କରାଯାଇପାରିବ, ଏଇଟା ବହୁତ କମ୍ ଲୋକ କୌଣସି ଦୃଷ୍ଟାନ୍ତ
okay, ହଁ, ହୁଁ, ସେଇ ପରିପକ୍ୱତା ଆପଣ ଦେଖନ୍ତି କି ଦେବେନ୍ଦ୍ର ଫଡନବୀସଙ୍କ ପାଖରେ?
ଯେ ସେଇ ପରିପକ୍ୱତାର ଏକମାତ୍ର ନିଦର୍ଶନ ସେ ହିଁ ପେଶ କରିଛନ୍ତି।
ହଁ,
ଭାରତୀୟ ରାଜନୀତିରେ ଧୈର୍ଯ୍ୟ ଲୋକ ଦେଖେଇଛନ୍ତି, କ୍ଷମତାରୁ ଯାଇଛନ୍ତି, କ୍ଷମତାକୁ ପରବର୍ତ୍ତୀ ସମୟରେ ଆସିଛନ୍ତି।
ଆଚ୍ଛା, ଏଥର ଟିକେ ମ୍ୟାନେଜ କରିବା ହୁଏତ ଦେବେନ୍ଦ୍ର ଫଡନବୀସଙ୍କ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଅଜିତ ପାୱାରଙ୍କର ଚିନ୍ତାଧାରା, ଏନସିପିର ଆଇଡିଓଲୋଜି, ତା ସହିତ ଶିବସେନା ସିନ୍ଦେ ଗୋଷ୍ଠୀକୁ ସାଥିରେ ନେଇ ନିର୍ବାଚନ ଲଢ଼ିବା ଏବଂ 5 ମାସ ତଳେ ଯୋଉଠି ଲୋକସଭା ନିର୍ବାଚନ ଏତେ ଖରାପ ପ୍ରଦର୍ଶନ ପାଇଁ ମହାୟୁତି ମେଣ୍ଟକୁ ସମାଲୋଚନା କରାଯାଉଥିଲା, 5 ମାସ ପରେ ଫଳାଫଳକୁ ନେଇ ଗୋଟେ ବଡ଼ ଆହ୍ୱାନ ଥିଲା।
ନାଇଁ, ବଡ଼ ଆହ୍ୱାନ ସେ ପୂର୍ବରୁ ଖତମ କରିଦେଇଥିଲେ, ଖତମ କରିଦେଇଥିଲେ।
ହଁ,
ଏମିତି ଧରନ୍ତୁ ଆପଣଙ୍କ ଘରେ ଆପଣ 10 ଜଣ ଆପଣ ଅଛନ୍ତି, 5 ଜଣଙ୍କୁ ଧରନ୍ତୁ ଜଣେ ପ୍ରତିପକ୍ଷ ଭାଙ୍ଗିକିରି ନେଇସାରିଛି, ଆପଣ ତାଙ୍କ ସହିତ ନେଇସାରିଛି, ଯେ ଯୋଉ ଦିନଠାରୁ ଭାଙ୍ଗି ଦେଇଛି ସେଇ ଦିନଠାରୁ ଆପଣଙ୍କୁ ସାଥିରେ ଆଣିଲେ ବି ଆପଣଙ୍କର ପୋଜିସନ କୋଉଠି ଆପଣଙ୍କୁ ସେ ଦେଖେଇ ଦେଇଛି।
ହଁ,
ତ ଏକ୍ଜାକ୍ଟଲି ସିଏ ଯେତେବେଳେ ଆପଣଙ୍କର ସ୍ପ୍ଲିଟ୍ ସୃଷ୍ଟି କଲେ, ଯେତେବେଳେ ବିଭାଜନ ସୃଷ୍ଟି କଲେ ଅଜିତ ପାୱାରଙ୍କର ଗ୍ରୁପରେ, ଯେତେବେଳେ ସରି ଆପଣ ଶରଦ ପାୱାରଙ୍କର ଏନସିପିରେ ଯେତେବେଳେ ବିଭାଜନ ସେ କରେଇଲେ ଉଦ୍ଧବ ଠାକରେଙ୍କର ଆପଣଙ୍କର ଶିବସେନାରେ, ଯେଉଁମାନେ ଭାଙ୍ଗିକିରି ଆସିଲେ।
ଓକେ, ଇଏ ଝାଡ଼ଖଣ୍ଡରୁ ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି, ଶ୍ରୀଯୁକ୍ତ ସାହୁ ଟିକେ ଶୁଣିନେବା। ଝାଡ଼ଖଣ୍ଡରେ ବିଜୟ ଉତ୍ସବ ଆରମ୍ଭ ହୋଇସାରିଛି, ଜେଏମ୍ଏମ୍ କ୍ୟାମ୍ପରେ ଖୁସିର ଲହରୀ, ଉଲ୍ଲାସ, କର୍ମୀମାନେ ସଂଗଠକମାନେ ସମସ୍ତେ ଏକାଠି ହେଉଛନ୍ତି। ଏ ପ୍ରତିକ୍ରିୟା ମଧ୍ୟ ଆସୁଛି ଝାଡ଼ଖଣ୍ଡରୁ।
धन्यवाद। और झारखंडियों ने दिखला दिया कि हम आसाम से आए हुए, गुजरात से आए हुए और मध्य प्रदेश से आए हुए ये प्रो प्लेयर के सामने आयातित नेता के बस की बात नहीं है। झारखंड हमारा है और हमारा रहेगा। माटी का बेटा हेमंत सोरेन यहाँ का नेता है और रहेगा।
भारतीय जनता पार्टी ने बधाई भी दिया है और साथ साथ कहा है कि जो वादे हुए किए हैं हेमंत सरकार ने, हेमंत सोरेन ने, वो पूरे करें।
भारतीय जनता पार्टी से पूछने की जरूरत नहीं है, ना हमें सर्टिफिकेट लेने की जरूरत है। इसलिए अपना नसीहत अपने पास रखें। हम जुमलेबाज लोग नहीं हैं, हम जुमले नहीं बोलते, हम वादे करते हैं तो उसे निभाते हैं। वादा निभाने का दूसरा नाम हेमंत सोरेन।
ହଁ,
क्या लगता है कि भारतीय जनता पार्टी ने जो मुद्दे उठाए थे वो काम नहीं आए उनके मुद्दे?
कोई मुद्दे ही थे ही नहीं, मुद्दे तो थे ही नहीं। मुद्दा तो यहाँ था सरना धर्म कोड, मुद्दा तो यहाँ था जो यहाँ का पैसा उन लोगों ने रोक रखा है, वो मुद्दा था।
ତ ଝାଡ଼ଖଣ୍ଡରେ ଜେଏମ୍ଏମ୍ ମୋର୍ଚ୍ଚାର ଇଏ ବଡ଼ ବିଜୟ ପରେ ଯେଉଁ ପ୍ରତିକ୍ରିୟା ଆସୁଛି, ଦେଖନ୍ତୁ କି ପ୍ରତିକ୍ରିୟାରେ ଅନେକ ନେତା ଅନେକ ସଂଗଠକ ବର୍ତ୍ତମାନ ସାମ୍ନାକୁ ଆସି ଝାଡ଼ଖଣ୍ଡରେ ବୃହତ ବିଜୟ ପଛରେ ହେମନ୍ତ ସୋରେନଙ୍କର ଗୋଟେ ବଡ଼ ଭାଗିଦାରୀ ରହିଛି।
वो मुद्दे उनके द्वारा लाए गए मुद्दे तो गौण हो गए। बिल्कुल बिल्कुल, महिला सशक्ति।
ହେମନ୍ତ ସୋରେନଙ୍କର ଯୋଗୁଁ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏତେ ବଡ଼ ବିଜୟ ଆଡ଼କୁ ଯାଉଛି ବୋଲି ଝାଡ଼ଖଣ୍ଡର ଜେଏମ୍ଏମ୍ର ନେତାମାନଙ୍କର ପ୍ରତିକ୍ରିୟା ଏବଂ ଆଉଟସାଇଡର ଅର୍ଥାତ୍ ବାହାରୁ ଆସିଥିବା ଲୋକଙ୍କର ଗୁରୁତ୍ୱ କଥା ପୁଣି ଥରେ ଝାଡ଼ଖଣ୍ଡରେ ଉଠୁଛି, ଯାହା ଜେଏମ୍ଏମ୍ର ନେତା ବର୍ତ୍ତମାନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଏ ରୋଚକ ଦୃଶ୍ୟ, ସବୁବେଳେ ଜଲେବି କାହାର ତାକୁ ନେଇ ଆଲୋଚନା କରାଯାଏ। ଏଠି ତ ନିଜେ ଦେବେନ୍ଦ୍ର ଫଡନବିସ ଜଲେବି ଛାଣୁଥିବାର ଦେଖିବାକୁ ମିଳୁଛି ଏବଂ ଜଲେବି କାହାର ଏଠି ତାହା ମହାରାଷ୍ଟ୍ରବାସୀ ପ୍ରମାଣିତ କରିଦେଇଛନ୍ତି କି ଏଥର ଜଲେବି ପୁଣି ଥରେ ମହାୟୁତି ମେଣ୍ଟର, ଯୋଉଠି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଦଳ ଭାବରେ ଆଗକୁ ଆସୁଛି। ଦେବେନ୍ଦ୍ର ଫଡନବିସଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜେପି ଏଥର ଅଲ୍ ଟାଇମ୍ ବେଷ୍ଟ ପରଫର୍ମାନ୍ସ ଦେଇଛି, ଅର୍ଥାତ୍ ସବୁଠାରୁ ଭଲ ପ୍ରଦର୍ଶନ ମହାରାଷ୍ଟ୍ରରେ ଏଥର ଭାରତୀୟ ଜନତା ପାର୍ଟି ଦେଇଛି, ଯୋଉଠି ପାଖାପାଖି 130 ଆସନ ବା 133 ଆସନରେ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ଆଗୁଆ ରହିଛି ଏବଂ ଅନେକ ଆସନରେ ଏବେ ପର୍ଯ୍ୟନ୍ତ ଜିତାପଟ ମଧ୍ୟ କଲେଣି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ତ ମହାରାଷ୍ଟ୍ର ନିର୍ବାଚନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଫଳାଫଳ ଆସିଛି ସେଥିରେ କାହାର ବିଜୟ ହେଲାଣି, କେଉଁ ବଡ଼ ଚେହେରା ବର୍ତ୍ତମାନ ପର୍ଯ୍ୟନ୍ତ ଜିତିଲେଣି ଏବଂ କେଉଁମାନେ